ବିହାରରେ ନିର୍ବାଚନ ଆଗକୁ ଥିବାବେଳେ ମଇଦାନରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏହାରି ଭିତରେ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ବଡ଼ ଘୋଷଣା କରିଛନ୍ତି। ସେ ବିହାର ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ପିଟିଆଇ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପୂର୍ବତନ ରାଜନୈତିକ ରଣନୀତିଜ୍ଞ କହିଛନ୍ତି ଯେ ସେ ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ। ଏହି ନିଷ୍ପତ୍ତି ଦଳର ବୃହତ୍ତର ସ୍ୱାର୍ଥ ପାଇଁ ନିଆଯାଇଛି। ବିହାର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବା ସତ୍ତ୍ୱେ 48 ବର୍ଷୀୟ ପୂର୍ବତନ ନିର୍ବାଚନ ରଣନୀତିକାର ଜନସୁରାଜ ପାର୍ଟି ପାଇଁ 150 ଆସନର ଲକ୍ଷ୍ୟ ରଖିଛନ୍ତି। ସେ ଏହା ବି କହିଛନ୍ତି, ଜନସୁରାଜଙ୍କ ପାଇଁ 150ରୁ କମ୍ ଆସନ ଏକ ପରାଜୟ ବୋଲି ବିବେଚନା କରାଯିବ। ସେ ଦାବି କରିଛନ୍ତି ଯେ ଜନସୁରାଜଙ୍କ ବିଜୟ ଜାତୀୟ ରାଜନୀତିର ଦିଗକୁ ବଦଳାଇ ଦେବ। ଯଦି ଜନସୁରାଜ ପାର୍ଟି ବିହାର ନିର୍ବାଚନରେ ବିଜୟୀ ହୁଏ, ତେବେ ଏହା ଦେଶବ୍ୟାପୀ ପ୍ରଭାବ ପଡ଼ିବ। ତେବେ ବିହାର ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ପାଖେଇ ଆସିବା ସହିତ ଏନଡିଏ ଆସନ ବଣ୍ଟନ ଗଣିତ କ୍ରମଶଃ ସଂକୁଚିତ ଦେଖାଯାଉଛି। ସାଧାରଣ ଏକତା ଗଭୀର ଆଭ୍ୟନ୍ତରୀଣ ଅସନ୍ତୋଷକୁ ବଢ଼ାଇ ଦେଇଛି। ଜେଡିୟୁ ଆଜି ତାହାର ପ୍ରଥମ ତାଲିକାରେ 57 ପ୍ରାର୍ଥୀଙ୍କ ନାମ ଦେଇଛି। ପୂର୍ବରୁ ବିଜେପି ମଙ୍ଗଳବାର ଦିନ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନାଙ୍କ ସମେତ 71 ଜଣ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ଘୋଷଣା କରିଛି।